ମଣିଷ କେତେ ନିଷ୍ଠୁର, ବସା ଭାଙ୍ଗି କୁନି କୁନି ପକ୍ଷୀଙ୍କୁ ଛଟପଟ କରି ମାରିଦେଲା ମଣିଷ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣଙ୍କର ଛାତି ମଧ୍ୟ ଥରି ଉଠିବ। ଆଉ ମଣିଷ ଯେ ନିଜର ସ୍ୱାର୍ଥ ପାଇବା ପାଇଁ କେତେ ତଳକୁ ଖସି ଯାଇଥାଏ, ତାହା ଏହି ଭାଇରାଲ ହେଉଥିବା ଭିଡ଼ିଓକୁ ଦେଖିଲେ ଆପଣମାନେ ବେଶ ଭଲ ଭାବରେ ଜାଣିପାରିବେ। ତେବେ ଭଗବାନଙ୍କ ସୃଷ୍ଟିରେ ମଣିଷକୁ ଶ୍ରେଷ୍ଠ ଜୀବ ଭାବରେ ବିବେଚନା କରାଯାଇଥାଏ। ଆଉ ଯାହା ପାଖରେ ବୁଦ୍ଧି, ବିବେକ ସବୁକିଛି ଭରପୁର ହେଇକି ରହିଥାଏ। ଏତେ ସବୁ ପରେ ବି ମଣିଷ ଏତେ ଅବିବେକୀ ଭଳି କାମ କରିବା ପାଇଁ ଲାଗିଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ସମ୍ପୂର୍ଣ୍ଣ ଘଟଣା ଉପରେ ଟିକେ ନଜର ପକାଇବା। ତେବେ ସୂଚନା ଅନୁସାରେ କେରଳର ମାଲାପୁରମଠାରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ତାହାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। କାରଣ ଆଜିକାଲି ମଣିଷଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗୁଥିବା ବେଳେ ପଶୁ, ପକ୍ଷୀ ଏବଂ ଅନ୍ୟ ଜୀବମାନଙ୍କର ସଂଖ୍ୟା କମିବାରେ ଲାଗିଛି। ତେବେ ସେଭଳି ପରିସ୍ଥିତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେରଳରେ। ଆଉ ସୂଚନା ଅନୁସାରେ କେରଳ ରାଜରାସ୍ତା ପାଖରେ ଗୋଟିଏ ବିରାଟ ବଡ଼ ଝଙ୍କାଳିଆ ଗଛଟେ ଥିଲା। ଆଉ ସେଇ ଗଛରେ ମାଳ ମାଳ ହେଇକି ପକ୍ଷୀମାନେ ରହୁଥିଲେ। ଆଉ ସେଇ ଗଛରେ ବସା ମଧ୍ୟ ଦେଉଥିଲେ। ଆଉ କାଠିକୁଟା ସଂଗ୍ରହ କରି ବହୁତ କଷ୍ଟରେ ନିଜର ଜୀବନକୁ ଅତିବାହିତ କରୁଥିଲେ। କିନ୍ତୁ ସେଭଳି ସମୟରେ କେରଳର ରାଜରାସ୍ତାକୁ ବଢ଼ାଇବା ପାଇଁ, ଅର୍ଥାତ୍ ରାସ୍ତାକୁ ଓସାରିଆ କରିବା ପାଇଁ କାଟିବାକୁ ଲାଗିଲେ ଗଛଟିକୁ। ଆଉ ଗଛକୁ କାଟିଦେବା ଫଳରେ ଗଛରେ ବସା ବାନ୍ଧିକି ରହୁଥିବା ନିରୀହ ପକ୍ଷୀମାନେ ଅନେକଙ୍କର ଜୀବନ ଚାଲିଯାଇଥିଲା। ଏହା ବ୍ୟତୀତ ଗଛକୁ କାଟିଦେବା ଫଳରେ ପକ୍ଷୀମାନଙ୍କର ଆଶାର ଘର ଭାଙ୍ଗି ଯାଇଥିଲା। ଆଉ ଯାହାଫଳରେ ଅନେକ ପକ୍ଷୀ ଉଡ଼ି ଯାଇଥିଲେ ସେଠାରୁ। ଆଉ କେତେକ ପକ୍ଷୀ ଉଡ଼ି ନପାରି ଭୟରେ ସେଠାରେ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଉ କୁନି କୁନି ପକ୍ଷୀମାନଙ୍କର ଜୀବନ ଏଇଭଳି ଭାବରେ ଚାଲି ଯାଉଥିବାର ଦେଖିଲେ ଆପଣମାନେ ମଧ୍ୟ ନିଜକୁ ସମ୍ଭାଳି ପାରିବେ ନାହିଁ। ଆଉ ଭାବିବେ, ସତରେ ମଣିଷ କ'ଣ ଏତେ ନିର୍ଦ୍ଦୟ? ନିଜର ଟିକିଏ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ କାହାର ଜୀବନ ନେବାକୁ ମଧ୍ୟ ପଛ ଦେଉନାହାନ୍ତି। ଆଉ ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଯାହାକୁ ଦେଖି ଲୋକମାନେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ଏଥିରେ ମତ ଅଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଗୁଡ଼ାକ କେତେ ଦୂର ଠିକ୍, କେତେ ଦୂର ଭୁଲ ନିଶ୍ଚୟ ଜଣାଇବେ। ଧନ୍ୟବାଦ।